88ତମ ଉତ୍କଳ ଦିବସ ଅବସରରେ ଭୁବନେଶ୍ୱର କଟକ କମିଶନରେଟ ପୋଲିସ ପକ୍ଷରୁ ପ୍ରଣାମ ଉତ୍କଳ ସାଂସ୍କୃତିକ କାର୍ଯ୍ୟକ୍ରମ କମିଶନରେଟ ପୋଲିସ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୋଲିସ ଡିଜି ସୁନୀଲ ବଂଶଲ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଡିସନାଲ ସିପି ଉମାଶଙ୍କର ଦାସ, ଡିସିପି ପ୍ରତୀକ ସିଂ ଏବଂ ପୋଲିସ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ସନ୍ଧ୍ୟା କାର୍ଯ୍ୟକ୍ରମରେ ସୁନାମଧନ୍ୟ କଣ୍ଠଶିଳ୍ପୀ ତାନସେନ ସିଂ, ଛନ୍ଦିତା ମିଶ୍ର, ଲକ୍ଷ୍ମୀକାନ୍ତ ପାଲିତ ଏବଂ ବଲିଉଡର କଣ୍ଠଶିଳ୍ପୀ ସାରିକା ସିଂ, ସୁନୀଲ ପାଲ ଯୋଗଦେଇ ନିଜ ନିଜ କଣ୍ଠରେ ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା, ଯାହାକୁ ଉପସ୍ଥିତ ଦର୍ଶକ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ବସ୍ତି ପିଲାଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ମନୋରଞ୍ଜନ କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀଙ୍କ ପରିବାର ସଦସ୍ୟ ଉପସ୍ଥିତ ରହିଥିବା ବେଳେ ସୁନ୍ଦର ସଙ୍ଗୀତ ମଧ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ ସୁଲଗ୍ନା ପାଣିଗ୍ରାହୀ।